ଘରୁ ବାହାରକୁ ଯିବା ସମୟରେ ଯଦି ମୂଷା ଆଗରେ ଚାଲିଯାଏ, ତେବେ ଅଶୁଭ ହୋଇଥାଏ ଏବଂ କାର୍ଯ୍ୟରେ ବାଧାବିଘ୍ନ ଆସିବାର ସଂକେତ ହୋଇଥାଏ। ଘରେ ଯଦି ମୂଷାଙ୍କ ସଂଖ୍ୟା ବୃଦ୍ଧି ହୁଏ, ତେବେ ଅଶୁଭ ହୋଇଥାଏ ଏବଂ ପରିବାର ଲୋକଙ୍କ ନକାରାତ୍ମକ ଚିନ୍ତାଧାରା ବୃଦ୍ଧି ହେବା ସହିତ ବୁଦ୍ଧିନାଶ ହେବାର କାରଣ ହୋଇଥାଏ। କଳା ମୂଷା ରାତିରେ ଘରେ ପଶିବା କିମ୍ବା ଉତ୍ପାତ କରିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ କୌଣସି ରୋଗଗ୍ରସ୍ତ ହେବାର କିମ୍ବା ଶତ୍ରୁ ବୃଦ୍ଧି ହେବାର ସଂକେତ ହୋଇଥାଏ। ଯଦି ଲଗାତାର ଘରୁ ବାହାରିବା ସମୟରେ କୌଣସି ଝାଡ଼ୁ ମାରିବା ଲୋକ ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ କିଛି ଦିନ ମଧ୍ୟରେ ଧନବାନ ହେବାର ସଂକେତ ହୋଇଥାଏ। ଯଦି ରାସ୍ତାରେ ଯାଉଥିବା ସମୟରେ କୌଣସି କୁକୁର ରୁଟି କିମ୍ବା କିଛି ଖାଦ୍ୟ ମୁହଁରେ ଧରି ଯାଉଥିବାର ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ଧନ ଲାଭ ହେବାର ସଂକେତ ହୋଇଥାଏ। ଯଦି ଘର ବାହାରେ ଧଳା ପେଚା ଲଗାତାର କିଛି ଦିନ ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ଘରକୁ ଲକ୍ଷ୍ମୀଙ୍କ ଆଗମନ ହେବାର ସଂକେତ ହୋଇଥାଏ। ରାସ୍ତାରେ ଯାଉଥିବା ସମୟରେ ଯଦି ଆଖୁ ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ଧନ ପ୍ରାପ୍ତି ହେବାର ସଂକେତ ଦେଇଥାଏ। ସକାଳୁ ଉଠିଲା ପରେ ଯଦି ଶଙ୍ଖର ଧ୍ୱନି ଶୁଣିବାକୁ ମିଳେ, ତେବେ ବହୁତ ଶୁଭ ହୋଇଥାଏ ଏବଂ ଲକ୍ଷ୍ମୀଙ୍କ ଆଗମନ ହେବାର ସଂକେତ ହୋଇଥାଏ। ଦୀପାବଳି ଦିନ ଯଦି ତୁଳସୀ ଗଛରେ ଝିଟିପିଟି ଚଢ଼ିଥିବାର ଦେଖନ୍ତି, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଅପାର ଧନ ସମ୍ପତ୍ତି ପ୍ରାପ୍ତି ହେବାର ସଂକେତ ଦେଇଥାଏ। ଯଦି କୌଣସି ପକ୍ଷୀ ଆସି ଘରେ ବସା ବାନ୍ଧେ, ତେବେ ଶୁଭ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ ଆଗମନ ହେବାର ସଂକେତ ଦେଇଥାଏ। ସକାଳୁ ଉଠିଲା ପରେ ପ୍ରଥମେ ଆଇନା ଦେଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ ଏବଂ ଦିନସାରା ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ। ସକାଳୁ ଉଠିଲା ପରେ କେବେ ବି କୌଣସି ପଶୁ ଜନ୍ତୁଙ୍କ ନାଁ ଧରିବା ଉଚିତ ନୁହେଁ, ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ସକାଳୁ ଉଠିଲା ପରେ ତେଲ ପାତ୍ର କିମ୍ବା ଛୁଞ୍ଚି ସୂତା ଦେଖିବା ଉଚିତ ନୁହେଁ, ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ସକାଳୁ ଉଠିଲା ପରେ ନିଆଁ କିମ୍ବା ହୋମ ଦେଖିଲେ ଶୁଭ ହୋଇଥାଏ ଏବଂ ଘାସ, ଗୋବର, ସୁନା ଇତ୍ୟାଦି ଦେଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ସକାଳୁ ଉଠିଲା ପରେ ଶୃଙ୍ଗାର କରିଥିବା ସଧବା ନାରୀ ଦେଖିଲେ ଶୁଭ ହୋଇଥାଏ ଏବଂ ମଙ୍ଗଳକାରୀ ହୋଇଥାଏ। ସକାଳୁ ଉଠିଲା ପରେ ଯଦି ଗାଈ ଦେଖନ୍ତି କିମ୍ବା ଗାଈର ରାବ ଶୁଣିବାକୁ ପାଆନ୍ତି, ତେବେ ଶୁଭ ହୋଇଥାଏ ଏବଂ ଦିନଟି ମଙ୍ଗଳକାରୀ ହୋଇଥାଏ। ସକାଳୁ ଉଠିଲା ପରେ ପ୍ରଥମେ ଦୁଇ ହାତର ପାପୁଲିକୁ ଦେଖିବା ଉଚିତ, ଏହାଦ୍ୱାରା ଦିନଟି ଶୁଭ ଏବଂ ମଙ୍ଗଳମୟ ହୋଇଥାଏ। ସକାଳୁ ଉଠିଲା ପରେ ନଡ଼ିଆ, ଶଙ୍ଖ, ମୟୂର, ହଂସ କିମ୍ବା ଫୁଲ ଦେଖିଲେ ଶୁଭ ହୋଇଥାଏ ଏବଂ ପୁରା ଦିନଟି ମଙ୍ଗଳମୟ ହୋଇଥାଏ। ନିଜର ନାକ ଯଦି ନିଜକୁ ଦେଖା ନଯାଏ, ତେବେ ଅଶୁଭ ହୋଇଥାଏ ଏବଂ ଶରୀର କୌଣସି ଭୟଙ୍କର ରୋଗଗ୍ରସ୍ତ ହୋଇଥିବାର ସୂଚନା ମିଳିଥାଏ।
ରାତିରେ ଘରେ କେବେ ବି ସିଟି ବଜାଇବା ଅନୁଚିତ। ଏହା ଅଶୁଭ ହେବା ସହିତ ଧନହାନି ଏବଂ ଅଜଣା ସଙ୍କଟ ଦେଖା ଦେଇଥାଏ। ସୁନସାନ ସ୍ଥାନରେ କିମ୍ବା ଜଙ୍ଗଲରେ କେବେ ବି ପରିସ୍ରା କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଭୂତ ପ୍ରେତ ଏବଂ ଦୁଷ୍ଟ ଆତ୍ମା ଗ୍ରାସ କରିବାର ସମ୍ଭାବନା ରହିଥାଏ। ଖାଦ୍ୟ ଖାଇବା ପରେ ପରିସ୍ରା କରିବା ଉଚିତ। ଏହା ସ୍ୱାସ୍ଥ୍ୟ ପାଇଁ ମଙ୍ଗଳକାରୀ ହୋଇଥାଏ। ଘର ବାହାରେ ଥିବା ଜୋତା ଚପଲ ଯଦି ଓଲଟା ହୋଇ ପଡ଼ିଥାଏ, ତେବେ ତୁରନ୍ତ ସିଧା କରିଦେବା ଉଚିତ। ଏହାଦ୍ୱାରା କଳି ଝଗଡ଼ା ଦେଖାଦେବାର ସମ୍ଭାବନା ରହିଥାଏ। କେବେ ବି ଆଙ୍ଗୁଠି ଫୁଟାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅଲକ୍ଷଣତା ଦେଖାଦେବାର ସମ୍ଭାବନା ରହିଥାଏ। ଶନିବାର ଦିନ କୌଣସି ମନ୍ଦିରରେ ଜୋତା କିମ୍ବା ଚପଲ ଛାଡ଼ି ଆସିବା ଦ୍ୱାରା ଶନିଙ୍କ ଖରାପ ପ୍ରଭାବ ସମାପ୍ତ ହୋଇଥାଏ। ସନ୍ଧ୍ୟା ସମୟରେ କୌଣସି ସ୍ଥାନରେ କୁକୁରମାନେ ଏକତ୍ରିତ ହୋଇ ପୂର୍ବ ଦିଗକୁ ମୁହଁ କରି କ୍ରନ୍ଦନ କରୁଥିବାର ଦେଖିଲେ ଅଶୁଭ ହୋଇଥାଏ ଏବଂ କୌଣସି ଭୟଙ୍କର ସଙ୍କଟ ପଡ଼ିବାର ସଂକେତ ହୋଇଥାଏ। ଯଦି କୌଣସି କାର୍ଯ୍ୟରେ ବାହାରକୁ ଯିବା ସମୟରେ କୁକୁର ପଛେ ପଛେ ଯାଏ, ତେବେ ଅଶୁଭ ହୋଇଥାଏ ଏବଂ ରୋଗଗ୍ରସ୍ତ ହେବାର କିମ୍ବା ଦୁର୍ଘଟଣା ଘଟିବାର ସଂକେତ ଦେଇଥାଏ। ଯଦି କୌଣସି ଘରର କାନ୍ଥକୁ କୁକୁର ନଖରେ ଆମ୍ପୁଡ଼େ, ତେବେ ଅଶୁଭ ହୋଇଥାଏ ଏବଂ ଘରେ ଚୋରି ହେବାର କିମ୍ବା ସଙ୍କଟ ଦେଖାଦେବାର ସଂକେତ ହୋଇଥାଏ। ରାସ୍ତାରେ ଯାଉଥିବା ସମୟରେ ସମ୍ଭୋଗରତ କୁକୁର ଦେଖିଲେ ଅଶୁଭ ହୋଇଥାଏ ଏବଂ କାର୍ଯ୍ୟରେ ବାଧାବିଘ୍ନ ଆସିବାର ସଂକେତ ହୋଇଥାଏ। ଯଦି କାର୍ଯ୍ୟରେ ବାହାରକୁ ଯିବା ସମୟରେ କୁକୁର ଆପଣଙ୍କୁ ଦେଖି ଭୁକେ, ତେବେ ଅଶୁଭ ହୋଇଥାଏ ଏବଂ କୌଣସି ବିପଦ ପଡ଼ିବାର ସଂକେତ ହୋଇଥାଏ। ଯଦି ଘରର ପୋଷା କୁକୁର ଆଖିରେ ଲୁହ ଆସେ ଏବଂ ସେ ଖାଇବା ଛାଡ଼ିଦିଏ, ତେବେ ଅଶୁଭ ହୋଇଥାଏ ଏବଂ ଘରକୁ କୌଣସି ବିପଦ ପଡ଼ିବାର ସଂକେତ ଦେଇଥାଏ। ଯଦି କୌଣସି କୁକୁର ଆସି ଆପଣଙ୍କ ପାଦ ଶୁଙ୍ଘେ, ତେବେ ଶୁଭ ହୋଇଥାଏ ଏବଂ ଆର୍ଥିକ ଲାଭ ପ୍ରାପ୍ତ ହେବାର ସଂକେତ ଦେଇଥାଏ। ଯଦି ଘର ଦୁଆର ମୁହଁରେ କୁକୁର ଲଗାତାର ଭୁକିବା ଦେଖନ୍ତି, ତେବେ ଅଶୁଭ ହୋଇଥାଏ ଏବଂ ଧନହାନି କିମ୍ବା ରୋଗଗ୍ରସ୍ତ ହେବାର ସଂକେତ ହୋଇଥାଏ। ଘରେ ଯଦି ବିଲେଇ କଳି କରନ୍ତି, ତେବେ ଅଶୁଭ ହୋଇଥାଏ ଏବଂ ଧନହାନି କିମ୍ବା ଘରେ କଳହ ଉତ୍ପନ୍ନ ହେବାର ସଂକେତ ହୋଇଥାଏ। ବିଲେଇ ଜନ୍ମ କଲାବେଳେ ପଡ଼ୁଥିବା ଫୁଲକୁ ଲାଲ କପଡ଼ାରେ ଗୁଡ଼ାଇ ହାତରେ ବାନ୍ଧିବା ଦ୍ୱାରା କାଳ ସର୍ପ ଦୋଷ ଦୂର ହୋଇଥାଏ ଏବଂ ନଜର ଦୋଷ କିମ୍ବା ପ୍ରେତ ବାଧା ଦୂର ହୋଇଥାଏ। ଶୋଇଥିବା ସମୟରେ ଯଦି ବିଲେଇ କୌଣସି ଲୋକଙ୍କ ମୁଣ୍ଡକୁ ଚାଟିଦିଏ, ତେବେ ଅଶୁଭ ହୋଇଥାଏ ଏବଂ ଆଇନ ଜନିତ ସମସ୍ୟା ଦେଖା ଦେଇଥାଏ। ଯଦି କୌଣସି ଦିନ ବିଲେଇ ପାଦକୁ ଚାଟିଦିଏ, ତେବେ ଅଶୁଭ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାର ସଂକେତ ଦେଇଥାଏ। ପ୍ରତ୍ୟେକ ଦିନ ଅଟାରେ ଚିନି ମିଶାଇ ପିମ୍ପୁଡ଼ିଙ୍କୁ ଖାଇବାକୁ ଦେବା ଦ୍ୱାରା ଧାର କରଜରୁ ମୁକ୍ତି ମିଳିଥାଏ ଏବଂ ସୌଭାଗ୍ୟ ପ୍ରାପ୍ତ ହେବା ସହିତ ସଙ୍କଟ ଦୂର ହୋଇଥାଏ।
ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।